ଆଜି ଦିନର ମୁଖ୍ୟ ଖବରରେ, ରାଜ୍ୟରେ ଗତ 24 ଘଣ୍ଟାରେ 12,390 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1414, ଆଉ 22 ଜୀବନ ନେଲା ମହାମାରୀ। ଆଜି ମୋଟ 9329 ସୁସ୍ଥ ହୋଇଥିଲା ବେଳେ ଖୋର୍ଦ୍ଧାରୁ 1214 ସୁସ୍ଥ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। କଳାହାଣ୍ଡିରେ କୁନି କରୋନା ୱାରିୟର, ଜନ୍ମର 15 ଦିନ ହୋଇଥିଲେ କରୋନା ପଜିଟିଭ। ସେପଟେ 2 ବର୍ଷ ବୟସ୍କଙ୍କ ପାଇଁ ନୂଆ ଆଡଭାଇଜରୀ, ବାହାରକୁ ଗଲେ ମାସ୍କ ବାଧ୍ୟତାମୂଳକ। ଅନ୍ନଦାତାଙ୍କ ଆକାଉଣ୍ଟରେ ପିଏମ୍ କିଷାନର ଅଷ୍ଟମ କିସ୍ତି, 9.5 କୋଟି ଚାଷୀଙ୍କୁ 19,000 କୋଟି ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ନୋଟ୍, ଓଡ଼ିଶାର ସବୁ ଚାଷୀଙ୍କୁ ମିଳୁ କେନ୍ଦ୍ର ଯୋଜନାରୁ ଲାଭ। କେରଳରେ ହାଇ ଆଲର୍ଟ, ଆରବ ସାଗରରେ ଲଘୁଚାପର ପ୍ରଭାବ। ଗୁରୁବାର ରାତିରୁ ଲାଗି ରହିଛି ଝଡ଼ ବର୍ଷା। କେନ୍ଦ୍ରରେ କେରଳ ଗଲା ଏନ୍ଡିଆର୍ଏଫ୍ ଟିମ୍। ରାତି ପାହିଲେ ଚନ୍ଦନ ଯାତ୍ରା, ବିନା ଭକ୍ତରେ ଚାପ ଖେଳିବେ ମହାପ୍ରଭୁ। କଟକଣା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିରରେ ସମ୍ମୁଖରେ 144 ଧାରା ଜାରି। ସୁରକ୍ଷା ପାଇଁ ରହିବେ ଛଅଟି ଏନଫୋର୍ସମେଣ୍ଟ ଟିମ୍। ଆସନ୍ତା ସପ୍ତାହରେ ମାର୍କେଟକୁ ଆସିବ ଡିଆରଡିଓ ଔଷଧ 2 ଡିଜି। ଆସନ୍ତା ସପ୍ତାହରେ ଡିଆରଡିଓ ପକ୍ଷରୁ 10,000 ଡୋଜ୍ ଲଞ୍ଚ କରିବାର ସୂଚନା। ପରବର୍ତ୍ତୀ ସମୟରେ ଏହାର ଉତ୍ପାଦନ ଅଧିକ କରାଯିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଆମେରିକାରୁ ହଟିଲା ମାସ୍କ। ଟିକାର ପୁରା ଡୋଜ୍ ନେଇଥିବା ଲୋକ ମାସ୍କ ପିନ୍ଧିବା ଅନାବଶ୍ୟକ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ଘୋଷଣା। ତେବେ ଟିକା ଡୋଜ୍ ଶେଷ କରିନଥିବା ଲୋକ ମାସ୍କ ପିନ୍ଧିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ସତ ହୋଇପାରେ କରୋନା ଭୂତାଣୁର ଲାବ୍ ଲିକ୍ ଥିଓରି। ଚୀନ କରୋନା ଭାଇରସ ଲାବ୍ ଲିକ୍ ଥିଓରିକୁ ନେଇ ଏବେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ବିଶ୍ୱରେ 18 ଜଣିଆ ବରିଷ୍ଠ ବୈଜ୍ଞାନିକଙ୍କ ବିବୃତ୍ତି ଏବେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ, ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା। 14 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର।